2024 ମସିହାରେ ଯେତେବେଳେ ଇତିହାସର ପରିବର୍ତ୍ତନ ହେଲା, ଆପଣମାନେ ଏ ନୂଆ ସରକାରକୁ ଆଣିଲେ, ବଡ଼ ବିଶ୍ୱାସର ସହିତ ଆଣିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ନେତୃତ୍ୱ ଦେଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଇଚ୍ଛା କାରଣରୁ, ତାଙ୍କର ମାର୍ଗଦର୍ଶନରେ ଏ ସରକାର ଚାଲିଛି। ଆମେ ଗୋଟିଏ ବଡ଼ ଯୋଜନା ହାତକୁ ନେଲୁ। କୃଷକମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଆମେ କହିଥିଲୁ, ତାକୁ ମଧ୍ୟ ଦେଲୁ ଏବଂ ଡିବିଟି ମାଧ୍ୟମରେ 24ରୁ 48 ଘଣ୍ଟା ଭିତରେ ସେ ପଇସା ଆମେ ପଇଠ କରିବାକୁ ମଧ୍ୟ ସକ୍ଷମ ହେଲୁ। ଆମେ ଯେତେବେଳେ ଡିଜିଟାଲ ମାଧ୍ୟମରେ ଆମର ଡିପାର୍ଟମେଣ୍ଟର କାମ କଲୁ, ସେତେବେଳେ ଆମେ ଦେଖିଲୁ ଅନେକ ଫଲ୍ସ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ସରକାରୀ ଜମିମାନଙ୍କୁ ରେଜିଷ୍ଟ୍ରେସନ କରୁଛନ୍ତି। ତାକୁ ଆମେ କାଟିଲୁ। କାଟିଲା ପରେ ଦେଖାଗଲା ଯେ 3000 କୋଟି ଟଙ୍କା ଆମେ ସରକାରଙ୍କ ରାଜକୋଷରୁ ଯେଉଁ ପ୍ରକାର ବାଟମାରଣା ହେଉଥିଲା, ତାକୁ ରୋକିବାକୁ ଆମେ ସକ୍ଷମ ହେଇପାରିଲୁ। ବନ୍ଧୁଗଣ, ଆଉ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଆମେ ଯେତେବେଳେ eKYC ଲଗେଇଲୁ, ଡିଜିଟାଲ ମାଧ୍ୟମରେ eKYC ଲାଗୁ କରିବା କାରଣରୁ ଆମେ ଜାଣିବାକୁ ପାଇଲୁ ଫଲ୍ସ କାର୍ଡଧାରୀ, ରାସନ କାର୍ଡଧାରୀ ବହୁତ ଅଛନ୍ତି। ତାଙ୍କର ସଂଖ୍ୟା 10 ଲକ୍ଷରୁ ଅଧିକ। ତାକୁ ମଧ୍ୟ କାଟିଲୁ। ତା ଜାଗାରେ ଗରିବ ଲୋକମାନଙ୍କୁ ଆମେ ରାସନ କାର୍ଡ ଦେଲୁ। ବନ୍ଧୁଗଣ, ଆମେ ଏ ପ୍ରକାର ଭାବରେ ଏକ ସ୍ୱଚ୍ଛ ଶାସନ, ଏକ ନିର୍ମଳ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆଣିବାକୁ ଚେଷ୍ଟା କରିଛୁ। ଆଗାମୀ 3 ବର୍ଷ ଭିତରେ ନିଶ୍ଚିତ ଭାବରେ ଆହୁରି ଅନେକ କାର୍ଯ୍ୟ କରିବାକୁ ବାକି ଅଛି। ମୁଁ କହିବାକୁ ଚାହେଁ ଯେ ଆମେ ଯାହା ଯାହା କହିଥିଲୁ ଆମେ ନିର୍ବାଚନ ପୂର୍ବରୁ, ସବୁ ଗୁଡ଼ିକ ଗୋଟିଏ ଗୋଟିଏ କରି ଆମେ ପୂରଣ କରି ଚାଲିଛୁ। ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷାରତ ଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ କିଛି ଶୁଣିବା ପାଇଁ। ମୁଁ ବ୍ୟବଧାନ ସେଥିରେ ଆଣିବି ନାହିଁ। ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।